ବାଲେଶ୍ୱର ଜିଲ୍ଲା ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ପାଇଁ ତେଜୁଛି ଅସନ୍ତୋଷ। 3 ମାସ ତଳେ ବଡ଼ବଜାରଠାରୁ 10,000 ଦସ୍ତଖତ ସମ୍ମିଳିତ ଦାବିପତ୍ର ନେଇ ବିରାଟ ବାଇକ୍ ରାଲିରେ ଯୁବକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ସରକାର ଏହି ବାବଦରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ଉକ୍ତ ଦାବିକୁ ଅଧିକ ଶାଣିତ କରିବାକୁ ଜଳେଶ୍ୱର ଆନନ୍ଦ ପ୍ଲାଜାଠାରେ ସଚେତନ ଯୁବ ଓ ଛାତ୍ର ସଂଗଠନମାନେ ଏକତ୍ରିତ ହୋଇଯାଇଛନ୍ତି। ଏହା ଆସନ୍ତା 22 ତାରିଖରୁ ଜଳେଶ୍ୱର ବନ୍ଦ ଡାକରାକୁ ସଫଳ କରିବାକୁ ନିବେଦନ କରୁଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ସକାଳ 7ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ କରାଯିବାର ନିଷ୍ପତ୍ତି ନିଆଯାଇଥିବା ବେଳେ ଯୁବ ଛାତ୍ର ସଂଗଠନ ସହିତ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ଅଞ୍ଚଳର ବିଭିନ୍ନ ସଂଗଠନ ସହଯୋଗ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
କାଳୀଚରଣ ଦାସ, ଯୁବ ସମାଜସେବୀ, ଜଳେଶ୍ୱର। ଦେଖନ୍ତୁ, ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ପାଇଁ ଯେଉଁ ଚାରିଗୋଟି ବ୍ଲକକୁ ନେଇ ଆମର ଆହ୍ୱାନ ଥିଲା ବସ୍ତା, ବାଲିଆପାଳ, ଭୋଗରାଇର ଜନସାଧାରଣ ମାନଙ୍କୁ ଯେ ଆପଣମାନେ ଆସନ୍ତୁ, ସବଡିଭିଜନ ଇସ୍ୟୁ ଯେଉଁ ରହିଛି, ବହୁତ ଦିନର ଇସ୍ୟୁ, ତାକୁ ସଫଳ କରାଇବା ପାଇଁ ଆମେ ସରକାରଙ୍କ ନିକଟରେ ଏକ ଲିଖିତ ଦେଇଥିଲୁ। ମାତ୍ର ତାର କିଛି ଫଳପ୍ରଦ ହୋଇପାରିଲା ନାହିଁ। ଆମେ ଉପଲବ୍ଧି କଲୁ ନାହିଁ ଯେ ସରକାର ଏଥିପ୍ରତି କିଛି ତତ୍ପରତା ଦେଖାଇଲେ। ସେଥିପାଇଁ ଆମେ 22 ତାରିଖ ଦିନ ଚାରୋଟି ଗୋଟି ବ୍ଲକର ଜନସାଧାରଣମାନଙ୍କୁ ଆହ୍ୱାନ କରିଛୁ ଏକ 8 ଘଣ୍ଟିଆ ବନ୍ଦ। 22 ତାରିଖ ସୋମବାର ସକାଳ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆମେ ବନ୍ଦ ଡାକରା ଦେଇଛୁ। କାରଣ ସରକାରଙ୍କ ନିକଟରେ ଆମ ସବୁବେଳେ ଆମର ରହୁଛି ଆପଣମାନଙ୍କ ଦ୍ୱାରା ଯେ ଏଇ ଚାରିଗୋଟି ଅଞ୍ଚଳରେ ଜନସାଧାରଣ ସରକାରଙ୍କୁ ଅନେକ ସମର୍ଥନ ଦେଇଥିଲା ବେଳେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ବା ସବୁଠୁ ବଡ଼ ଦାବି ରହିଛି, ତାକୁ ପୂରଣ କ୍ଷେତ୍ରରେ ଯେତେବେଳେ ସରକାର ଶୁଣୁନାହାନ୍ତି କିମ୍ବା ସରକାର କିଛି ପଦକ୍ଷେପ ନେଉନାହାନ୍ତି, ଆମେ ବାହାରି ଆସିଛୁ ଏବଂ ଆମେ ବନ୍ଦ କରିବା ପାଇଁ ବାଧ୍ୟ ହେଉଛୁ। ଏବଂ ଆଗାମୀ ଦିନରେ ବନ୍ଦରେ ଯଦି ବି ସବ୍ ଡିଭିଜନ ଡିକ୍ଲେୟାର ନ ହୁଏ ଏବଂ ସରକାର ନ ଶୁଣନ୍ତି, ଆହୁରି ତୀବ୍ର ହେବ ଏ ଆନ୍ଦୋଳନ। ଆଗାମୀ ଦିନରେ ଆହୁରି ତୀବ୍ରତା ଧାରଣ କରିବ ଏବଂ ଯେତେ ପର୍ଯ୍ୟନ୍ତ ନ ହେଇଛି, ସଚେତନ ଯୁବ ଛାତ୍ର ସଂଗଠନ ଦ୍ୱାରା ଏ କାର୍ଯ୍ୟକ୍ରମ ଜାରି ରହିବ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ। ମୋର କହିବାର କଥା, ଆଜି ଯେଉଁ ନିଷ୍ପତ୍ତି ଯୁବ ଛାତ୍ର ସଂଗଠନ ଦ୍ୱାରା ନିଆଯାଇଛି ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ, 70 ବର୍ଷ ଧରି ବହୁ ଲୋକ ଜଳେଶ୍ୱରରେ ସବୁକିଛି ସବ୍ ଡିଭିଜନ କରିବା ପାଇଁ ଭିତ୍ତିଭୂମି ଥିଲାବେଳେ ସମସ୍ତେ ଆଜ୍ଞା ଭୋଟ ନେଇକି ବିଧାନସଭା ଯାଇଛନ୍ତି। କିନ୍ତୁ ବିଧାନସଭାରେ କେଉଁଭଳି ଭାବରେ କାର୍ଯ୍ୟକାରୀ ସରକାର କରିବେ ବା ମୁଖ୍ୟମନ୍ତ୍ରୀ ସବ୍ ଡିଭିଜନ ଘୋଷଣା କାର୍ଯ୍ୟକାରୀ କରିବେ, ସେ ବାବଦରେ କୌଣସି କିଛି ପଦକ୍ଷେପ ନେଲେ ନାହିଁ। ସମସ୍ତେ କ୍ୱାର୍ଟରରେ ପହଞ୍ଚିଲା ପରେ ଭୁଲିଗଲେ। କିନ୍ତୁ ଆଜି ସମୟ ଆସିଛି, ଯୁବ ଛାତ୍ର ସଂଗଠନ ଆଜି ଏ କଥାକୁ ବିଚାର କରିକି ବିଗତ 3 ମାସ ପୂର୍ବରୁ ବାଇକ୍ ରାଲି ମାଧ୍ୟମରେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। କିନ୍ତୁ 2-3 ମାସ ହେଲା ଆମେ ଅନୁଭବ କଲା ଭଳି ସରକାର କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆସନ୍ତା 22 ତାରିଖ ଜଳେଶ୍ୱର ମ୍ୟୁନିସିପାଲିଟିରେ ଥିବା ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ଚକ ଅଖ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଅଭୂତପୂର୍ବ ଭାବରେ ଆମେ ଜଳେଶ୍ୱରକୁ ବନ୍ଦ ଡାକରା ଦିଆଯାଇଛି। ଏବଂ ଏଥିରେ ସମସ୍ତ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଏବଂ ବାଲିଆପାଳ, ବସ୍ତା, ଭୋଗରାଇ ଅଞ୍ଚଳର ସମସ୍ତ ସଚେତନ ନାଗରିକ, ଯୁବଛାତ୍ର ଏବଂ ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ କରାଯାଇଛି, ନିବେଦନ କରାଯାଇଛି, ଆସନ୍ତା 22 ତାରିଖ ଦିନ 7ଟାରୁ 3ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବନ୍ଦକୁ ସମସ୍ତେ ସହଯୋଗ କରିବେ ଏବଂ ସଫଳ କରାଯିବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।